ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଶୁଭ ସକାଳୁ। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ କାମ ସାରି ଗାଧେଇ ପାଧେଇକି ଆସିଲିଣି ହେରି। ଇଏ ଠାକୁର ପୂଜା କଲେ, ମଟର ତରକାରୀ ଆଣି। ଲଙ୍କା ଖାଲି ଚୋବଉଛ? ଖାଲି ପେଟରେ କଣ ଲଙ୍କା ଚୋବଉଛ?
ପକୁଡ଼ି ଖାଉଛୁ।
ମୁଁ ସକାଳୁ ଉପମା କରିଛି, ସୁଜି ଉପମା ଆଉ ମଟର ତରକାରୀ ଖିଆ ହେବ। ମରିଯିବ କରି ଖାଇଲେ। ଦେଖନ୍ତୁ ସାଙ୍ଗମାନେ, ମୋର ଉପମା, ମଟର ତରକାରୀ, ପକୋଡ଼ି। ମୁଁ ଖାଉଛି ବେଲାରେ, ଇଏ ଖାଉଛନ୍ତି ପ୍ଲେଟ୍ରେ। ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁରେ କେମିତି ନାଣ୍ଡିଅର ଶାଗ ବୁଣା ହେଇଛି ଏଠି। ସେଠି ମୂଳା ଶାଗ ବୁଣା ହେଇଛି, ମୂଳା ଗଛ। ଏଠି କୋଶଳା ଗଛ ବୁଣା ହେଇଛି। ତାଙ୍କର ବଗିଚା କରିଛନ୍ତି ଏଠି। ମୁଁ ଟିକେ ଯାଉଛି। ମୁଁ ମଗେଇଥିଲି ଗୋଟେ ଅନଲାଇନରୁ ସ୍ପା କ୍ରିମ୍। ସେ ତା ଦେହରେ 750 ଟଙ୍କା ସ୍ପା କ୍ରିମ୍, ସେ 200 ଟଙ୍କା ଲେଖା ହେଇଥିଲା। ମୁଁ କହିଲି 200 ଟଙ୍କାରେ ଭଲ ଶସ୍ତାରେ ମିଳିଯାଉଛି। ଦେଖିଲା ବେଳକୁ ତା ଦେହରେ ସ୍ନୋ ପୁରେଇକି ଦେଇ ଦେଇଛନ୍ତି। ଯାଉଛି ଟିକେ ଗୋଟେ ପିଲା ପାଖକୁ, ରିଟର୍ଣ୍ଣ ମାରିବାଟା ବୁଝିବି। ଏଇଠି ହେଇଛି କଳମ ଶାଗ ଗଡ଼ିଆରେ। ଗାଁ ଗହଳି ତ ଏମିତିଆ। ସାରୁ ସାରୁ ଗଛ, ସାରୁ, ଏଇ ସାରୁ ଶାଗ ବି କରି ଖାଆନ୍ତି। ଆର ମୂଳରେ ଗୋଟେ ଗୋଟେ ସାରୁ ଥାଏ, ତାକୁ ବି ତରକାରୀ କରି ଖାଆନ୍ତି। ମୁଁ ଆସିଛି ଜଗା ଘରକୁ। ଜଗା ଘର ଏଠି ସଜନା ଗଛ ଲଗେଇଛନ୍ତି, ଅମୃତଭଣ୍ଡା ଅଟୋ ଅଛି ତାଙ୍କର। ଜଗା ଘର ଗାଈ ଗୁହାଳ, ତାଙ୍କର ଗଉଡ଼ ଘର ତ ଗାଈ ରଖିଛନ୍ତି। ଆଉ ଏ ଝିଅ, ଜଗା ଅଛି? ଜଗା ଘର ଏଠି ଘଷି ଶୁଖୁଛି, ଗୁହାଳରେ ଧୂଆଁ ଦିଆହେବ। ମୁଁ ଏବେ ଘରକୁ ଯାଉଛି। ମୋର ହେଇଗଲା, ରିଟର୍ଣ୍ଣ ମରା ହେଇଗଲା, ଏବେ ଘରକୁ ଯାଉଛି।
ଦିନେ ଥିଲା ଆଇଥିଲେ, କାମ ଅଧା ଥିଲା, କରିଦେଇ ଗଲେ। ଫେଣି ଆଜି ପରା ଆଇଛନ୍ତି ଆଉ
ଆଜି ଆସିଛନ୍ତି, କାମ ହେଇଛି?
ହଁ।
ହଁ, ମିସ୍ତ୍ରୀଙ୍କ କାମ ସେ ଅଧେ ଅଧେ ଆଡ଼େ କରିଦେବେ, ପୁଣି ଆଉ କେଉଁଠି କାମ ଧରିଥିବେ, ଆଉ ଅଧେ କରିବେ। ଏମିତି ଛାଡ଼ି ଛାଡ଼ିକା ଛାଡ଼ି ଛାଡ଼ିକା କାମ କରିବେ। କ'ଣ ଆଜି ରୋଷେଇ କରିଥିଲ?
ଯାଇଛନ୍ତି ଖାଇବାକୁ, ଆସିନାହାନ୍ତି।
ଆଜି କ'ଣ ରୋଷେଇ କରିଥିଲ?
ଡାଲି କରିଥିଲି ତ, କ'ଣ କଲରା ଭାଜିଥିଲି, ଡାଲି।
ସାଦା ଖିଆ ହେଉଛି କାର୍ତ୍ତିକ ମାସ ଗୋଟା ଯାକ?
ହଁ।
ହଁ, ହଉ। ଆଉ ନାତୁଣୀ ମାନେ ଆସିଥିଲେ ବୋଧେ ସେଦିନ? ବଡ଼ ମାତା ଆସିଥିଲେ।
ହଁ।
ବାଟରେ ଦେଖିଲେ, ମୁଣ୍ଡିଆ ମାଇଲେ, ଆସୁଥିଲେ ଜୋଇଁ ଝିଅ ଦୁଇ ଜଣ ଯାକ ଆସୁଥିଲେ। ମୁଁ କହିଲି ହଁ, ଆସିଲେ ବୋଧେ, ରହିଯିବ କେତେ ଦିନ ମା ପାଖରେ। ନା ନାଇଁ, କେଉଁଠି ରହିପାରିବି, ଏ କଥା କହୁଥିଲେ। କେତେ ଦିନ ରହିଗଲେ?
ଆଉ 3 ଦିନ ସକାଳୁ ଗଲେ। ତା ପୁଅଟାକୁ ଯେ।
ଆଉ ଯା ଦିଅର କେହି ନା, ଯା ଦିଅର କେହି ନାହାନ୍ତି?
ସେ ସମସ୍ତେ ଠା ଠା।
ଓହୋ, ସବୁ ତ ସେଇ। ଇଏ ହେଲା ତାଳ ଖଡ଼ିକା ନା?
ହଁ।
ମୁଁ ନେବି ଏଇନି ବଡ଼ ବୋଉଙ୍କଠୁ ତାଳ ଖଡ଼ିକା, ଓଳେଇବି ଛାଞ୍ଚୁଣି କରିକି।
ୟାକୁ ଭଲ କି ବାନ୍ଧିବୁ ନେଇକିନି।
ହଁ, ସେ ତମ ପୁଅଙ୍କୁ କହିଲେ ଗୋଟେ କତା ଫତା କି ରସି ଫସିରେ ବାନ୍ଧିଦେବେ ଆଉ।
ଆଉ ଏଠୁ ଅଳ୍ପ ରଖିଛି, ଭିଡ଼ୁଥିଲି ଏଇନେ। ରଖିଛି, ଇଏ ଛିଡ଼ିଯିବ ତାକୁ। ଖୁଡ଼ି ଶାଶୁ ମାଗିଥିଲା ଯେ ତାକୁ ଏ ଖଡ଼ିକା ବାହାରି ନଥିଲା। ସେ ବଡ଼ ଖଡ଼ିକା ଦେଇଥିଲି ବେଗାଟେ। କହିଲା କୁକୁର ପଉଛନ୍ତି ଦୁଆରେ ଶୋଉଛନ୍ତି, ମୁଁ ଟିକେ ଓରିଆ ଫରିଆ କରି ଛାଞ୍ଚୁଣି ଗୁରା ଛୁଆଁ ହେଇଯିବ।
ହଁ, ମୁଁ ସେଇ ଗୋଟେ ଖଡ଼ିକା ମୁଠା ରଖିଛି ସେପଟେ ବାରଣ୍ଡା ଓଳିଆ ଓଳି କରେ। ସେ ଖଡ଼ିକା ମୁଠା ଓଳି ଓଳି ମୁଣ୍ଡି ହେଇଗଲାଣି। ମୁଣ୍ଡା ଖଡ଼ିକା ମୁଠା ହେଲା ଆଉ ଓଳିଆକୁ ବାଗ ଲାଗିବନି। ଇଏ ଦୁଆର ଖାଡ଼ୁ ଖାଡ଼ୁଆ ଲାଗିବ। ସେ ତାକୁ ତଳ ଓଳିଆ ହବ, ବାହାର ସବୁ ଅଗଣା ଫଗଣା। ଘର କାମ ସଇଲେ କାହ୍ନାକୁ ବାହା କରି ଗୋଟେ ନାତୁଣୀ ବୋହୂ ଆଣିଲେ ବସିବ।
ହଁ, ମୁଁ ବସିବି କି ଶୋଇବି ହେଇଛି ପରା। 4-6 ଦିନ ହେଲେ ଝିଅ ଏଇଠୁ ଇଏ ଏମିତି ଦରଜ ହଉଛି ଯେ।
ଆଉ ତମେ ଏ ବୟସରେ କେତେ କାମ କରୁଛ କହିଲେ? ରୋଷେଇ ବାସ, ମଜା ଧୁଆ, ଏପଟ ସେପଟ ସେ ହେଇଯାଉଛି ଦରଜ ମଜା, ଆଉ କ'ଣ କରିବ ଦିହ ମୁଣ୍ଡ ଖରାପ।
କୋଉଠୁ ବାରି ଘରେ ଜାର ବାର ହଣା ମରା ସବୁ କରୁଛି।
ହଁ, ଏଇଠି ମୁଁ ସିରିଏଲ୍ ଦେଖୁଛି। ରାତି ହେଇଗଲାଣି। ଆଉ ମୁଁ ସନ୍ଧ୍ୟାବେଳେ ଟିକେ ଚା, ନାଲି ଚା, ଚୁଡ଼ା ଭାଜିକି ଖାଇଥିଲି। ମିକ୍ସଚର୍ ଫିକ୍ଚର୍ କିଛି ନଥିଲା।
ସରିଗଲା ସେଉ। ଏଠି ସେଉ ଖାଉଛନ୍ତି। ଚୁଡ଼ା ମିକ୍ସଚରଟା ଆଣିଥିଲେ ଯେ ଖରାପ, ଫେରେଇ ଆଣୁନା। ଆମେ ଅର୍କତିଆ ମିକ୍ସଚରଟା ଭଲ ଲାଗୁଛି, ମିକ୍ସଚରଟା ଫେରେଇ ଦିଅଲେ ଭଲ ମିକ୍ସଚର ଆଣି ପଖାଳ ଖାଇଥାନ୍ତେ। ଫେରେଇକି ଆସିଲ। ସେପଟ ଖୋଲା ଅଛି ନା ନାଇଁ? ମୁଁ କହିଲି ଦୁଆର ନା ଫେରେଇଦେଲା, ଆଉ ଗୋଟେ ଆଣିଲ। ସେଉ କ'ଣ ପଖାଳରେ ଖାଇବ ବୋଧେ? ହେଲେ ଅଲଗା ଦୋକାନ ନହେଲେ ମିକ୍ସଚର ଆଣିଲନି। ସେଉ ଘିନି ପଖାଳ ଖାଇବ।
ରଖିଦେ ନହେଲେ।
ମିକ୍ସଚର ଫେରେଇକି ସେଉ ନେଇକି ସେଇ ପଇସାରେ ଏଇଟା ପ୍ୟାକେଟଟା।
ନା, ଆଉ 10 ଟଙ୍କା।
ସେ ମିକ୍ସଚର ସିନା ପଖାଳ ଖାଇବାକୁ ହେଇଥାନ୍ତା, ଏ ସେଉ ତ ସେଉ ଜଳଖିଆ କରିବ ନା ଆଉ।
ଥାଉ, ସେଉ ଅଛି, ଜଳଦେଲେ ଖାଇବା।
କୋଉଠି ଅଛି?
ସେଉ ଅଛି ବା କହୁଥିଲୁ।
କୋଉ ସେଉ ଅଛି?
କଣ ଏଇନେ ସେଉ ଅଛି, ସେଉ ଖାଇବ।
ତ ଫଳ ସେଉ ବା କାଟିକି ଦେଲି।
ଓହୋ, ସେ ଯୋଉଟା ସେଉ କାଟିକି ଦଉନୁ। ଯାହାକୁ ଦେଲା ଖାଇବାକୁ, ସମସ୍ତେ ଖାଇଲେ, କହିଲେ ଭଲ ଲାଗୁଛି।
ହଁ।
ସମସ୍ତେ ମୁଁ ଚାହୁଁ।
ଖାଇଲା ବାଲା। ହଉ, ଏ ସେଉ ଖାଅ ସେଉ। ସାଙ୍ଗମାନେ ଦେଖନ୍ତୁ, ଭାତ ବାଢ଼ି ଦେଇଛି ୟାଙ୍କ ପାଇଁ, ପଖାଳ ଭାତ ଆଉ ବାଇଗଣ ଆଳୁ ଚକଟା। ଆଜି ଗୋଟେ ନୂଆ ପ୍ରକାର ବନେଇଛି, ଆପଣମାନେ ତ ରେସିପି ଦେଇଦେବି, ଦେଖିବେ।
ଆଉ ନେ।
ନା, ମୋର ସେତିକି ହେବ, ଦିଅନି ଆଉ। ଦେଖିଲ, ଏଇ ଚଟଣିଟା ଭଲ ଲାଗୁଛି, ଚକଟା ଭର୍ତ୍ତାଟା ନଡ଼ିଆ ପକେଇଛି। ଭଲ ହେଇଛି।